ନମସ୍କାର, ରିପୋର୍ଟର ଦିଦିର ନୂଆ ଏକ ଏପିସୋଡ଼କୁ ମୁଁ ରିପୋର୍ଟର ଦିଦି ମିତା ବେହେରା ଆପଣଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ଭଳି ଏକ ଗଣମାଧ୍ୟମ ସଂସ୍ଥାରେ ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହିସାବରେ କାର୍ଯ୍ୟ କରିବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜିକାର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଉଠା ଦୋକାନୀଙ୍କ କବ୍ଜାରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ସଦରର ମୁଖ୍ୟ ସଡ଼କ।
ଏଠି ଉଠା ଦୋକାନୀ ଥିବା ହେତୁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯଦି ଆମର ଗୋଟେ ସ୍ଥାୟୀ ବଜାର ହୋଇଯିବ, ଦେନ୍ ଆମେ ସବୁ ଜିନିଷ ଗୋଟେ ପାଖରୁ ପାଇବା, ପ୍ରଥମ କଥା। ଏହା ସହିତ ଯେହେତୁ ଉଠା ଦୋକାନୀ ଥିବା ହେତୁ ଟ୍ରାଫିକ୍ ମାନେ ବଢ଼ୁଛି ଏବଂ ଦୁର୍ଘଟଣା ମାନ ଘଟୁଛି। ତ ମାନେ ଗଭର୍ଣ୍ଣମେଣ୍ଟ ଯଦି ତାକୁ ଟିକେ ସୁବିଧା କରିବ, ଗୋଟେ ବଜାର ସ୍ଥାୟୀ ବଜାର ଠିକ୍ କରିବ ବୋଲି କହିଲେ ସମସ୍ତେ ଉପକୃତ ହେବେ। ଆଉ
ଏହି ଗ୍ରାମରେ 20,000 ଲୋକ ବାସ କରନ୍ତି। ଏହି ଗ୍ରାମକୁ ଆଖପାଖ ଗଜପତି, ଗୁଡ଼ାରୀ ଏମିତି ପ୍ରାୟ 20 ଗ୍ରାମ ଡିପେଣ୍ଡ କରନ୍ତି। କିନ୍ତୁ ଏ ବଡ଼ ଦୁଃଖର ବିଷୟ ହେଉଛି, ଏତେ ଆମେ ପ୍ରଶାସନକୁ ଜଣାଇଲା ବାଦ ମଧ୍ୟ ଏହାର କୌଣସି ସମାଧାନ ହୋଇପାରୁନି। ଏହାର ସମାଧାନ ଯଦି ତୁରନ୍ତ ହୋଇପାରିଥାନ୍ତା, ତାହେଲେ ଆମେ ଉପକୃତ ହୋଇପାରିଥାନ୍ତୁ।
ଜନସଂକୀର୍ଣ୍ଣ, ଜନଗହଳିପୂର୍ଣ୍ଣ ହୋଇ ରାସ୍ତା ରହିଯାଏ। ଏଥିରେ ସବୁଦିନ କିଛି କିଛି ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟିଥାଏ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଗୋଟିଏ ସ୍ଥାୟୀ ବଜାର ନିର୍ମାଣ କରି ଉଠା ଦୋକାନୀକୁ ସ୍ଥାନାନ୍ତରିତ ଓ ମାଛ ବଜାରକୁ ସ୍ଥାନାନ୍ତରିତ, ତତ୍ସଙ୍ଗେ ସଙ୍ଗେ ପାର୍କିଂର ବ୍ୟବସ୍ଥା କଲେ ପଦ୍ମପୁର ଗ୍ରାମବାସୀ ଉନ୍ନତ ହୋଇଥାନ୍ତି।
ଦିନକୁ ଦିନ ସାରା ଭାରତରେ ଜନସଂଖ୍ୟା ବୃଦ୍ଧି ବଢ଼ିବାରେ ଲାଗିଅଛି। ସେଥିରୁ ବାଦ ପଡ଼ିନାହିଁ ପଦ୍ମପୁର। ବର୍ତ୍ତମାନ ପଦ୍ମପୁରରେ 15,000 ଉର୍ଦ୍ଧ୍ୱ ଜନସଂଖ୍ୟା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପଦ୍ମପୁରରେ ଏକ ସ୍ଥାୟୀ ବଜାରଟିଏ ନିର୍ମାଣ ହୋଇପାରିନାହିଁ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଉଠା ଦୋକାନୀ ଏବଂ ଦୈନିକ ବଜାର ପଡ଼ିଅଛି। ଏହାର ସମସ୍ୟାରେ ରାସ୍ତାରେ ବହୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଅଛି। ଆସନ୍ତୁ, ଏ ସମ୍ପର୍କରେ ଆମେ ବର୍ତ୍ତମାନ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଠାରେ ଆଲୋଚନା କରିବା।
ଆମର ଏଠି ବସ୍ ରହିବା ପାଇଁ ବସଷ୍ଟାଣ୍ଡର ବ୍ୟବସ୍ଥା ମଧ୍ୟ ଏବେ ପର୍ଯ୍ୟନ୍ତ ହେଇପାରୁନି। ବସ୍ରୁ ଜିନିଷ ଓହ୍ଲେଇବା ଆଉ ଲୋକ ଓହ୍ଲେଇବା, ଲୋକ ଚଢ଼େଇବା, ସେ ସମୟରେ ମଧ୍ୟ ରାସ୍ତାରେ ବହୁତ ଜାମ୍ ହେଉଛି। ଗୋଟେ ବସ୍ ଗଲେ ଆଉ ଗୋଟେ ବସ୍ ଯିବା ପାଇଁ ବି ମାନେ ରାସ୍ତା ବି ନାହିଁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ କି ଆମ ପାଇଁ ଗୋଟେ ସ୍ଥାୟୀ ବଜାର ବ୍ୟବସ୍ଥା କରାଯାଉ ଏବଂ ପାର୍କିଂର ବ୍ୟବସ୍ଥା ଆଉ ତୁରନ୍ତ ବସଷ୍ଟାଣ୍ଡର ବ୍ୟବସ୍ଥା। ଏତିକି କଲେ ଆମ ପଦ୍ମପୁରବାସୀ ବହୁତ ଉପକୃତ ହେବେ।
ରୋଡ଼ ଉପରେ ଏ ଯେଉଁ ପ୍ରତ୍ୟେକ ଦିନ ଯେଉଁ ବଜାର ବସୁଛି, ଏ ବଜାର ବସିବା ଦ୍ୱାରା ଯାନବାହନ ଯାତାୟାତରେ ଏବଂ ଲୋକମାନଙ୍କର ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସ୍ଥାନୀୟ କର୍ତ୍ତୃପକ୍ଷଗଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ତାଙ୍କେ ଅତି ଶୀଘ୍ର ଏ ରାସ୍ତା ଉପରେ ପଡ଼ୁଥିବା ବସୁଥିବା ଦୋକାନ ଗୁଡ଼ିକୁ ତୁରନ୍ତ ଏକ ନିର୍ଦ୍ଦିଷ୍ଟ ସ୍ଥାନ, ଅର୍ଥାତ୍ RMC market ୟାର୍ଡ଼କୁ ନେଇ ସେଠି ଆଉ ଅବସ୍ଥାପିତ କରିବା ବ୍ୟବସ୍ଥା କଲେ ଆମେ ଜନସାଧାରଣ ଏବଂ ବ୍ୟବସାୟୀ ବୃନ୍ଦ ମଧ୍ୟ ଉପକୃତ ହେବୁ।
ଏ ସମ୍ପର୍କରେ ଆମେ ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାରଙ୍କ ସହ ଆଲୋଚନା କରିଥିବାରୁ ସେ ଏ ବିଷୟରେ ଅବଗତ ଅଛନ୍ତି। ସରକାର ବିଧି ଅନୁଯାୟୀ ସେ ଏ ଦିଗରେ ପଦକ୍ଷେପ ନେବେ ବୋଲି ଜଣାଇଛନ୍ତି। ତାହେଲେ ଦେଖାଯାଉ କେତେ ଦୂର ପର୍ଯ୍ୟନ୍ତ ପଦ୍ମପୁରରେ ଏକ ସ୍ଥାୟୀ ବଜାରଟିଏ ଏବଂ ଲୋକମାନେ ଏହାର ସୁଫଳ ପାଇପାରିବେ, ଟ୍ରାଫିକ୍ ସମସ୍ୟାର ସମାଧାନ ମଧ୍ୟ ହେବ, ତାହା ଦେଖିବାକୁ ରହିଲା। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରିପୋର୍ଟର ରାଜେଶ କୁମାର ପାଢ଼ୀଙ୍କ ସହ ମୁଁ ରିପୋର୍ଟର ଦିଦି ମିତା ବେହେରା, କଳିଙ୍ଗ ଟିଭି।